ସର୍ବପ୍ରଥମେ ଜୟ ଜଗନ୍ନାଥ। ଆଉ ଗୋଟେ ଭ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭଗବାନଙ୍କ ଇଚ୍ଛାରୁ ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଯଦି ଆପଣମାନେ ଏ ଭିଡ଼ିଓଟିକୁ ପ୍ରଥମ କରି ଦେଖୁଛନ୍ତି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ କହିବି ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ କହିବି କି ମୁଁ ଅପଲୋଡ଼ କରିଥିବା ଭିଡ଼ିଓଟି ଆପଣମାନେ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ ଦିଅନ୍ତୁ ଆଉ କମେଣ୍ଟ ବି କରନ୍ତୁ। ଆପଣମାନେ କମେଣ୍ଟ କରୁନାହାନ୍ତି। ଯଦି ଆପଣମାନଙ୍କୁ ନ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ କି ସେ ଯେଉଁ ଭୁଲ ମୁଁ କରୁଛି, ଯେଉଁଟାକି ଆପଣମାନଙ୍କୁ ଭଲ ଲାଗୁନି, ସେ ଭୁଲଟା ମୁଁ ସୁଧାରି ପାରିବି। ଆଉ ମୋ ଚ୍ୟାନେଲକୁ ସେୟାର କରିଦିଅନ୍ତୁ। ଆଜି ବୁଧବାର ଅଛି, ଆଜି ବହୁତ ସାରା କାମ ଅଛି ଆଉ ବହୁତ ସମୟ ବି ଆପଣମାନଙ୍କ ସହିତ ମୁଁ ସ୍ପେଣ୍ଡ କରିବି। ତ ମୁଁ ଆପଣମାନଙ୍କର ବେଶୀ ସମୟ ନେବିନି। ତାହେଲେ ଆସନ୍ତୁ ଆଜିର ଭ୍ଲଗ୍ଟି ଆରମ୍ଭ କରିବା। ଭ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କ ସହିତ ଗୋଟେ ଜିନିଷ ସେୟାର କରିବି। ଜିନିଷଟି ଏଇଆ ହେଲା କି ହଜବେଣ୍ଡ ଯାଇଥିଲେ, ମଣ୍ଡେ ଦିନ ପୁରୀ ଯାଇଥିଲେ। ତ ପୁରୀରୁ ସେ ମୋ ପାଇଁ ଗୋଟେ ଭଲ ଜିନିଷ ଆଣିଛନ୍ତି। ତ ସେଇଟା ମୁଁ ଆପଣମାନଙ୍କୁ ଭିଡ଼ିଓର ଏଣ୍ଡରେ ଦେଖେଇବି ସେ ମୋ ପାଇଁ କ'ଣ ଆଣିଛନ୍ତି। ଆଉ ଗୋଟେ କଥା କହିବା ପାଇଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି କି ଯଦି ଆପଣ କେଉଁଠିକି ଯାଉଛନ୍ତି, ଦୂର ସ୍ଥାନକୁ ଯଦି ଯାଉଛନ୍ତି, ନିଶ୍ଚିନ୍ତ ଭାବରେ ଆପଣ ଆପଣାର ଲୋକମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ କିଛି ନା କିଛି ଜିନିଷ ଆଣନ୍ତୁ। ଜିନିଷ ବଡ଼ ହଉ କି ଛୋଟ, ତାହେଲେ ନିଶ୍ଚିନ୍ତ ଭାବରେ ଆଣନ୍ତୁ, କାରଣ ଏଥିରେ ଆତ୍ମୀୟତା ବଢ଼ିଥାଏ, ଆପଣାପଣ ବି ବଢ଼ିଥାଏ ଆଉ ସମ୍ପର୍କରେ ମଧୁରତା ବି ଆସିଥାଏ। ତାହେଲେ ମୁଁ ଆପଣମାନଙ୍କର ବେଶୀ ସମୟ ନେବିନି। ତାହେଲେ ବ୍ଲଗ୍ଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଆସନ୍ତୁ ବ୍ଲଗ୍ଟି ଆରମ୍ଭ କରିବା। ବାପା ବଜାରକୁ ଯାଇଥିଲେ, ସେଠୁ ଦହିବରା ଆଣିଥିଲେ। ତ ଯଦି କାହାର ଇଚ୍ଛା ଅଛି, ଆସନ୍ତୁ ଦହିବରା ଖାଇବେ। ସେ ଗୋଟାଟା ନଉନ ତମେ।
ନାଇଁ, ମୁଁ ମୁଁ ଆସିକି ନେଉଛି।
ସେ ଭଙ୍ଗା ମୁଁ ଖାଇଦେବି, ତମେ ଗୋଟାଟା ଦହି ନଉନ। ସେଠି ତ ଦେଖିଲେ, ଡାଲମା ଛୁଙ୍କ ହେଉଥିବାର ଦେଖିଲେ। ତ ଦେଖନ୍ତୁ, ବାପା ଏଠି ମାଛ ଆଣିଛନ୍ତି। ମୁଁ ଜାଣିନଥିଲି ବାପା ମାଛ ଆଣିବେ ବୋଲି, ଡେରି ହେଇଗଲାଣି। ତ ଡାଲମା ସରିଲା ପରେ ଏଇ ମାଛ ଭଜା ହେବ, ତାପରେ ତରକାରୀ ହେବ। ତରକାରୀ ହେଇସାରିଲା ପରେ କାଲି ଗୁରୁବାର ଅଛି, ତ କେବଳ ରୋଷେଇ ଘରକୁ ଆଉ ଠାକୁର ଘରକୁ ଛାଡ଼ି ଦେଇ ଘର ପୋଛାପୋଛି ହେବ। ତ ଖାଲି ମୁଁ କ'ଣ କରୁଛି, ଆପଣମାନେ ଖାଲି ଭ୍ଲଗ୍ଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ କମେଣ୍ଟ ବି ଦିଅନ୍ତୁ କେମିତି ଲାଗୁଛି କ'ଣ ନାହିଁ। ଖାଲି କମେଣ୍ଟ ଦେଉନାହାନ୍ତି, ଖାଲି ଦେଖୁଛନ୍ତି। ଯେତିକି ଜଣ ବି ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ ଦିଅନ୍ତୁ। ଦେଖନ୍ତୁ, ଏଇଠି ଭେଣ୍ଡି ବି କାଟିକି ରଖିଥିଲି। ମୁଁ ଜାଣିନଥିଲି ବାପା ମାଛ ଆଣିବେ ବୋଲି। ମା ମନା କଲେ, କହିଲେ ଏଇଟା ରାତିକି ଥାଉ। ତ ଖାଲି ବହୁତ ଡେରି ହେଇଗଲାଣି, ସେଥିପାଇଁ ମନା କଲେ। ତ ଏବେ ଖାଲି ମାଛ ତରକାରୀଟା ଦେଖନ୍ତୁ, ତରକାରୀଟା ଏଇଠି ଫୁଟି ଆସିଲାଣି। ତାହେଲେ ମୁଁ ମାଛ ପକେଇଦେବି। ମାଛ ପକେଇ ସାରିଲା ପରେ ମୁଁ ଘର ପୋଛିବି। ଆପଣ ଖାଲି ଏମିତି ଭିଡ଼ିଓଟିକୁ ଦେଖୁଥାନ୍ତୁ। ଏବେ ମାଛ ପକା କାମ ସରିଗଲା। ମାଛ ତରକାରୀ ଯଦି ତରକାରୀଟା ମୋର ଫୁଟି ଆସିଲା, ମୁଁ ଏବେ ସାଙ୍ଗେ ସାଙ୍ଗେ ମାଛଟା ପକେଇଲି। ଆଉ କିଛି ସମୟ ଗଲେ ମାଛ ତରକାରୀଟା ହେଇଯିବ। ତାପରେ ଗୁନୁ ବି ଅଧା ଖାଇସାରିଲାଣି, ତାର ଖରାବେଳର ଖାଦ୍ୟ ଅଧା ଖାଇସାରିଲାଣି। ତାହେଲେ ମୁଁ ଏବେ ଚାଲିଲି ଟିକେ ଘର ପୋଛିବା ପାଇଁ, ଯେଉଁ ସମୟ ଟିକେ ବଞ୍ଚିଛି। ତାହେଲେ ମୋର ଏଇଠି ଘର ପୋଛାଟା ଆରମ୍ଭ ହେଇଗଲା। ପୋଛା ପୋଛି କରିସାରିଲା ପରେ ଖାଇବା ପିଇବା କାମ ଆରମ୍ଭ ହେବ। ତାପରେ ଚାଲିବ ଆଉ ଡେଲି ଲାଇଫ୍ରେ ଯାହା ଯାହା ସବୁ ଚାଲେ, ସେମିତି ଚାଲିବ ଆଉ। ଖାଇବା ପିଇବା ଏବେ ସରିଲା। ତାହେଲେ ଗୁନୁ ବହୁତ କାନ୍ଦୁଥିଲା, ମୁଁ ତାକୁ ବାହାରକୁ ନେଇଗଲି। ଦେଖନ୍ତୁ, ଏଠି ବଡ଼ ବୋଉ ଆଉ ଜଣେ ବଡ଼ ବୋଉ ମିଶିକି କେମିତି ଲୁଡ଼ୁ ଖେଳୁଛନ୍ତି। ଦେଖନ୍ତୁ, ଧନ କେମିତି ଏଠି ବଡ଼ ବୋଉଙ୍କୁ ହଇରାଣ କରୁଛି, ଜମା ବି ଖେଳେଇ ଦେଉନି। ପୁରା ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଚାଲିଛି। ଆଉ ଏଇଠି ଜଣେ ଝିଆରୀର ବାର୍ଥଡେ ସେଲିବ୍ରେଟ୍ ହେଉଛି। ଗୁନୁ ବି ଏଠିକି ଆସିଛି।
ଆରେ ଟିକେ ରୁହ, ଗୁଗା ପିନ୍ଧୁ ଛୋଟ ଛୁଆଙ୍କୁ ଦିଆ ହବ। ସେ ଚଡ଼ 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 ଏମିତି ହବ।
ଆପଣମାନଙ୍କୁ କହିଥିଲି କି ଭିଡ଼ିଓ ଲାଷ୍ଟରେ ମୁଁ ଦେଖେଇବି ସେ ମୋ ପାଇଁ ପୁରୀରୁ କ'ଣ ଆଣିଥିଲେ। ତ ଦେଖନ୍ତୁ, ସେଇ ସିନ୍ଦୁର ଫରୁଆ ମୋ ପାଇଁ ଆଣିଥିଲେ ପୁରୀରୁ, ଯେଉଁଟାକି ମୋତେ ବହୁତ ହି ପସନ୍ଦ ଆସିଛି।
ତ ଏଇ ଭିଡ଼ିଓ ଦ୍ୱାରା ମୁଁ ତାଙ୍କୁ ଧନ୍ୟବାଦ ଜଣାଇବି। ଆପଣମାନେ ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ, ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ଆଉ ପୁଣି ଥରେ କହି ରଖିବି କି ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ। ରହୁଛି, ନେକ୍ସଟ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।